ଝାରସୁଗୁଡ଼ା ଅମଲିପାଲି ଯୁବ ସମାବେଶରେ ଓଡ଼ିଶାକୁ ବିଭିନ୍ନ ପ୍ରକଳ୍ପର ଭେଟି ନେଇ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 4.5 କୋଟି ଓଡ଼ିଶାବାସୀଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଝାରସୁଗୁଡ଼ାକୁ ମୋଦିଙ୍କ ଐତିହାସିକ ଗସ୍ତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଏବଂ ଯୁବବର୍ଗଙ୍କ ପ୍ରେରଣା ବୋଲି କହିଛନ୍ତି ମୋହନ ମାଝୀ। ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବାକୁ ନବରାତ୍ରିରେ ବହୁ ପ୍ରକଳ୍ପ ଭେଟି ଦେଇଛନ୍ତି ମୋଦି। ବ୍ରହ୍ମପୁର ସୁରତ ଅମୃତ ଭାରତ ଏକ୍ସପ୍ରେସ୍, ନୂଆ ସେମି କଣ୍ଡକ୍ଟର ପାର୍କ ଏବଂ ଏମ୍କେସିଜି ଓ ଭିମସାର ସୁପର ସ୍ପେଶାଲିଟି ହସ୍ପିଟାଲର ଅପଗ୍ରେଡେସନ୍ ପାଇଁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପୂର୍ବୋଦୟ ସ୍ୱପ୍ନ ପୂରଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣକୁ ସମର୍ଥନ ଜଣାଇଛନ୍ତି। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଲକ୍ଷ୍ୟ ପୂରଣ ଲାଗି ଓଡ଼ିଶା ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମା ସମଲେଇଙ୍କ ଫଟୋ ଦେଇ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ।
2014 के बाद देश की युवाओं के लिए आप सबसे बड़े और सबसे यथार्थ आइकन है। आप जब भी ओडिशा आगमन करते हैं, राज्यवासियों के लिए बहुत सारे उपहार लाते हैं। इस बार तो आप पार्वण के समय अर्थात नवरात्रि की अवधि में पधारे हैं। ब्रह्मपुर से सूरत तक नई अमृत भारत ट्रेन, विश्व स्तरीय स्किल डेवलपमेंट प्रोजेक्ट्स, नई सेमीकंडक्टर पार्क, ब्रह्मपुर एमकेसीजी और बुर्ला भीमसार हॉस्पिटल को विश्व स्तरीय हॉस्पिटल में विकसित करना, गंजाम जिले में नई पोर्ट बेस्ड एसईजेड बनाना, भारत को 2047 तक विकसित भारत बनाने की आपकी प्रण को साकार करने के लिए हम सब अपना अपना योगदान देंगे।
ଯୁବକମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ସେମାନଙ୍କ ଉପରେ ଫୋକସ୍ ରଖିବାଟା ସ୍ୱାଭାବିକ। ଆଉ ଆମ ଦେଶରେ ପ୍ରାୟ 65 ବର୍ଷ ପରସେଣ୍ଟ ଯୁବକ ଅଛନ୍ତି, 35 ବର୍ଷ 40 ବର୍ଷ ଭିତରେ।
ମୋଦିଜୀ ସମସ୍ତଙ୍କୁ ଉତ୍ସାହିତ କରି କରି ଯାଇଛନ୍। ତାଙ୍କର ଏସବୁ ନବରାତ୍ରି ସମୟରେ ତାଙ୍କର ଭିଜିଟ୍ ଓଡ଼ିଶାକୁ, ଏଇଟା ବହୁତ ଶୁଭ ସଂକେତ କି ଆଗାମୀ ଦିନରେ ଓଡ଼ିଶାରେ ଆଉ କେତେ ଡେଭଲପମେଣ୍ଟ ୱାର୍କ ହେବା। ଆଜି ବି ଅନେକ ଡେଭଲପମେଣ୍ଟାଲ ପ୍ରୋଜେକ୍ଟସ୍ କୁ ଫ୍ଲାଗ ଅଫ୍ କଲେ ମୋଦିଜୀ।